ନମସ୍କାର, ମୁଁ ମିତାଲି, ଆପଣମାନଙ୍କର ନୂଆ ବୋହୂର ରାଧିକା। ଫାର୍ଷ୍ଟ ସମସ୍ତଙ୍କୁ କହିବି ହ୍ୟାପି ଟିଚର୍ସ ଡେ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ଭାବେ ପାଳନ କରିଥାଉ। ସେ ଜଣେ ଏତେ ବଡ଼ ପଲିଟିସିଆନ୍ ଥିଲେ, ତାପରେ ବି ଜଣେ ଗୁରୁଙ୍କ ଭାବରେ ସେ ତାଙ୍କର କରିୟର ଷ୍ଟାର୍ଟ କରିଥିଲେ। ମୁଁ ତ କହିବି କି ଆମର କାହାରି ଜୀବନରେ ବି ଗୁରୁଙ୍କର ଭୂମିକା ଅପୂରଣୀୟ। କେହି ବି ଗୁରୁଙ୍କ ଜାଗା ନେଇପାରିବେନି। ଯେମିତି ମା ଆମର ଫାର୍ଷ୍ଟ ଗୁରୁ ହେଇଥାଏ, mother is the first teacher of our life, ତ ମାଆଙ୍କ ଜାଗା ଯେମିତି କେହି ନେଇପାରିବେନି, ସେମିତି ହିଁ ଗୁରୁଙ୍କ ଜାଗା କେବେ କେହି ନେଇପାରିବେନି। ଆମେ ଛୋଟରୁ ଯେତେବେଳେ ଆମେ ଅ ଆଠୁ ଆରମ୍ଭ କରିକି ଆମେ ଯେତେ ଯାଏଁ ପଢ଼ି ଚାଲିଥାଉ, ଆମ ଜୀବନରେ କେହି ନା କେହି ଜଣେ ନା ଜଣେ ଗୁରୁ ଆସି ଚାଲିଥାନ୍ତି। ତ ଗୁରୁଙ୍କ ବିଷୟରେ କ'ଣ କହିବି, ସବୁବେଳେ ସାର୍, ସବୁ ସାର୍ମାନଙ୍କୁ ମୁଁ ଯେତେବେଳେ ପଢ଼ିକି ଆସିଛି ଯେଉଁମାନଙ୍କ ପାଖରେ, ସମସ୍ତଙ୍କୁ, ସବୁ ସାର୍ମାନଙ୍କୁ କହୁଛି ହ୍ୟାପି ଟିଚର୍ସ ଡେ ସାର୍। ଏମିତି ତ ବହୁତ ଦିନ ହେଇଗଲା ସାର୍ମାନଙ୍କ ସହିତ କାହା ସହିତ ଦେଖା ହେଇନି, ତ ଏଇ ଥ୍ରୋରେ ସବୁ ସାର୍ଙ୍କୁ କହୁଛି। ଆଉ ମୁଁ କହିବି ମୋର ଜଣେ ସାର୍ଙ୍କ ବିଷୟରେ, ସେ ହେଉଛନ୍ତି ଆମ ହାଇସ୍କୁଲର ହେଡ଼୍ ସାର୍। ସିଏ ବହୁତ ରାଗି ଥିଲେ। ରାଗି ମିନ୍ସ ଯେତେବେଳେ ପାଠ ଟାଇମ୍ରେ ସେ ରାଗି ଆଣ୍ଡ ମଜାମସ୍ତି ଟାଇମ୍ରେ ବହୁତ ମଜାମସ୍ତି କରନ୍ତି, ବହୁତ ଖେଳକୁଦ କରିକି ପାଠ ପଢ଼ାନ୍ତି। ତ ଫାର୍ଷ୍ଟ ଗୋଟେ ଥର କ'ଣ ହେଇଥିଲା ନା, ସାର୍ ମୋତେ ବାଡ଼େଇଥିଲେ। I mean ଗୋଟେ ବାଡ଼ିରେ ପୁରା ଏଇଠୁ ଏତିକି ଯାଇ ମୋତେ ରୋଳା ପକାଇ ଦେଇଥିଲେ ବାଡ଼େଇ ବାଡ଼େଇ। ସିଏ ହିଁ ମୋତେ ଫାର୍ଷ୍ଟ, ମୁଁ ସ୍କୁଲରେ ଯେବେ ଡ୍ରାମା କରିଥିଲି, ସିଏ ହିଁ ଆମର ଡିରେକ୍ଟର ଥିଲେ। ସାର୍ ଜଣେ ବହୁତ ଭଲ ଆର୍ଟିଷ୍ଟ, ବହୁତ ବଢ଼ିଆ ଡିରେକ୍ସନ୍ ଦିଅନ୍ତି। ତ ତାଙ୍କଠୁ ହିଁ ମୋର ଆକ୍ଟିଂ ବୋଧେ, ସାର୍ ହିଁ ମୋର ଫାର୍ଷ୍ଟ ଆକ୍ଟିଂ ଟିଚର୍, ଆକ୍ଟିଂର ଡିରେକ୍ଟର। ହଁ, ବହୁତ ଛୋଟ କ୍ୟାରେକ୍ଟର, ଛୋଟ କ୍ୟାରେକ୍ଟର ନୁହଁ, ବହୁତ ସ୍କୁଲରେ ଛୋଟ ଛୋଟ ଡ୍ରାମା ହୁଏ, ଛୋଟ ଡ୍ରାମାଟେ କରିଥିଲି, ବଟ୍ ସାର୍ ହିଁ ମୋର first teacher. Thank you sir, ଆପଣଙ୍କ ପାଇଁ ବୋଧେ ମୁଁ ଆଜି ଯାହା ବି ନୂଆ ବୋହୂରେ କରୁଛି କି ଯାହା ବି ଯେତିକି ବି ଶିଖିପାରିଛି, ଆପଣ ମୋଠୁ, ଆପଣ ପ୍ରଥମେ ମୋତେ ମୋର ଫାର୍ଷ୍ଟ ଗୁରୁ। Thank you sir, happy teacher day and ସବୁ ସାର୍ମାନଙ୍କୁ ହ୍ୟାପି ଟିଚର୍ସ ଡେ।